ବାଂଲାଦେଶରେ ଶେଖ ହସିନାଙ୍କୁ କ୍ଷମତାରୁ ବିତାଡ଼ିତ କରିଥିବା ଛାତ୍ରଗୋଷ୍ଠୀ ଏକ ନୂତନ ରାଜନୈତିକ ଦଳ ଗଠନ ଘୋଷଣା କରିଛି। ଗତବର୍ଷ ଶେଖ ହସିନାଙ୍କ ବିରୋଧରେ ଆନ୍ଦୋଳନର ପ୍ରମୁଖ ଚେହେରା ଥିବା ନାହିଦ ଇସଲାମ ନୂତନ ଦଳର ନେତୃତ୍ୱ ନେବେ। ଦଳର ଆନୁଷ୍ଠାନିକ ଶୁଭାରମ୍ଭ ଶୁକ୍ରବାର ତଥା 28 ଫେବୃଆରୀରେ ଢାକାରେ ହେବ, ଯେଉଁଠାରେ ସଂସଦ ଭବନ ନିକଟସ୍ଥ ମାନିକ ମିଆଁ ଆଭେନ୍ୟୁରେ ଏକ ରାଲି ସହିତ ଦଳ ଆରମ୍ଭ ହେବ। ଜାତୀୟ ନାଗରିକ କମିଟିର ମୁଖପାତ୍ର ସାମନ୍ତ ଶର୍ମିନ କହିଛନ୍ତି ଯେ ଗତବର୍ଷ ଜୁଲାଇ 2024ରେ ହୋଇଥିବା ବିଦ୍ରୋହ ପରେ ବାଂଲାଦେଶରେ ନୂତନ ଆଶା ଜନ୍ମ ନେଇଛି। ଛାତ୍ରମାନେ ଏହି ନୂତନ ଦଳ ଗଠନ କରିଛନ୍ତି, କାରଣ ସେମାନେ ବିଶ୍ୱାସ କରନ୍ତି ଯେ ବିଦ୍ୟମାନ ରାଜନୈତିକ ଦଳଗୁଡ଼ିକ ତଥା ମହମ୍ମଦ ୟୁନୁସଙ୍କ ମଧ୍ୟବର୍ତ୍ତୀକାଳୀନ ସରକାର ଦେଶର ସମସ୍ତ ବର୍ଗର ପ୍ରତିନିଧିତ୍ୱ କରନ୍ତି ନାହିଁ। ଶର୍ମିନଙ୍କ ଅନୁଯାୟୀ, ନୂତନ ଦଳ ବାଂଲାଦେଶକୁ ଏକ ଆଧୁନିକ ଦେଶ କରିବା ପାଇଁ କାମ କରିବ ଏବଂ ଦକ୍ଷିଣ ଏସିଆରେ ଦେଶକୁ ଏକ ପ୍ରମୁଖ ସ୍ଥିତିରେ ପହଞ୍ଚାଇବାକୁ ଚାହିଁବ। ସେମାନଙ୍କର ଲକ୍ଷ୍ୟ ହେଉଛି ବାଂଲାଦେଶକୁ ବିଶ୍ୱ ସହିତ ଯୋଡ଼ିବା ଏବଂ ନୂତନ ଚିନ୍ତାଧାରା ସାମିଲ କରିବା। ସାମନ୍ତ ଶର୍ମିନ କହିଛନ୍ତି, ବାଂଲାଦେଶ ଗତ 53 ବର୍ଷ ଧରି ସରକାରୀ ଦମନର ଶିକାର ହୋଇଛି ଏବଂ ସରକାରୀ ପ୍ରତିଷ୍ଠାନଗୁଡ଼ିକର ଦୁରୁପଯୋଗ କରାଯାଇଛି। ଏହି ନୂତନ ଦଳର ଲକ୍ଷ୍ୟ ହେଉଛି ଅଧିକାର ଉପରେ ଆଧାରିତ ରାଜନୀତିର ମୂଳଦୁଆ ପକାଇବା। ଶର୍ମିନ ଜୋର ଦେଇ କହିଛନ୍ତି ଯେ ଦଳର ରାଜନୀତି ବାଂଲାଦେଶର ଲୋକଙ୍କ ମୌଳିକ ଅଧିକାର ଆଧାରରେ ପରିଚାଳିତ ହେବ। ଏହା ସହିତ ସମସ୍ତ ଦେଶ ସହିତ ନିରପେକ୍ଷ ଏବଂ ସମାନତା ଭିତ୍ତିକ ସମ୍ପର୍କ ବଜାୟ ରଖାଯିବ। ବର୍ତ୍ତମାନ ମଧ୍ୟବର୍ତ୍ତୀକାଳୀନ ସରକାରଙ୍କ ନେତୃତ୍ୱ ନେଉଥିବା ମହମ୍ମଦ ୟୁନୁସଙ୍କ ସମ୍ପର୍କରେ ଶର୍ମିନ କହିଛନ୍ତି ଯେ ସେ କୌଣସି ରାଜନୈତିକ ଦଳର ପ୍ରତିନିଧିତ୍ୱ କରନ୍ତି ନାହିଁ। ୟୁନୁସ୍ ଏବଂ ତାଙ୍କ ପରାମର୍ଶଦାତାମାନେ ବିଦ୍ରୋହର ପ୍ରତିନିଧିତ୍ୱ କରନ୍ତି, କିନ୍ତୁ ସେମାନେ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ନୁହନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।